मैंने वो पल बिताए जो जीवन भर मेरे साथ रहने वाले।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମୁଁ ଆପଣମାନଙ୍କ ପାଖକୁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ଖୁସିରେ ବିଭୋର ହୋଇଉଠିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଥିବ ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ରାଜଧାନୀ ଦ୍ୱାରିକା ନଗରୀରେ ଅବସ୍ଥିତ ଥିଲା, ଆଉ ସେହି ଦ୍ୱାରିକା ମଧ୍ୟ ଗୁଜୁରାଟରେ ଅବସ୍ଥିତ। ଏକଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ସମୟକ୍ରମେ ଦ୍ୱାରିକା ନଗରୀ ଜଳମଗ୍ନ ହୋଇଯାଇଥିଲା, ଯାହାକି ସମୁଦ୍ରର ଜଳରାଶି ଦ୍ୱାରିକାପୁରରେ ମାଡ଼ି ଆସିଥିଲା। ସମୁଦ୍ରର ଜଳରାଶି ଦ୍ୱାରିକା ଉପରେ ମାଡ଼ିଯିବା ଫଳରେ ଏବେ ସେହି ଦ୍ୱାରିକା ସମୁଦ୍ର ଗର୍ଭ ମଧ୍ୟରେ ରହିଯାଇଛି। ତ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିଭଳି ଭାବରେ ନରେନ୍ଦ୍ର ମୋଦି ତାଙ୍କର ସୁରକ୍ଷାକର୍ମୀଙ୍କ ସହିତ ସମୁଦ୍ର ଗର୍ଭ ମଧ୍ୟକୁ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାରିକାପୁରକୁ ଦର୍ଶନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସାମ୍ରାଜ୍ୟର ରାଜଧାନୀ ଦ୍ୱାରିକାରେ ପହଞ୍ଚିଥିଲେ। ସେଠି ମଧ୍ୟ ଦ୍ୱାରିକାଧୀଶଙ୍କୁ ପ୍ରଣାମ କରିଥିଲେ ଏବଂ ପଦ୍ମାସନରେ ବସି ପ୍ରଭୁଙ୍କୁ କିଛି ସମୟ ପାଇଁ ଧ୍ୟାନ ସହ ପ୍ରାର୍ଥନା କରିବାରେ ଲାଗିଥିଲେ। ଆଜିର ଏହି ସମୟରେ ଯଦି ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କର ବୟସ ପ୍ରାୟ 72 ବର୍ଷ ବୟସରୁ ଉର୍ଦ୍ଧ୍ୱ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି 72 ବର୍ଷ ବୟସରେ ପହଞ୍ଚିଥିଲେ ସୁଦ୍ଧା ସେ ସମୁଦ୍ର ମଧ୍ୟରେ ଅଥଳ ଗର୍ଭରେ ଦ୍ୱାରିକାରେ ପହଞ୍ଚିଥିଲେ। ଏହି ଭିଡ଼ିଓଟି ବର୍ତ୍ତମାନ ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ବର୍ଷ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାହସିକତା ଆଜି ସାରା ଭାରତବର୍ଷ ଦେଖିବାକୁ ପାଇଛି ଏବଂ ମୋଦିଜୀଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ସେଇ ଆତ୍ମବିଭୋରତାପୂର୍ଣ୍ଣ ଚେତନା ଆଜି ସାରା ଭାରତବର୍ଷ ଦେଖିବାକୁ ପାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସେହି ଭିଡ଼ିଓଟିକୁ ଆପଣ ପ୍ରଥମେ ଦେଖିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସୁରକ୍ଷା କର୍ମୀମାନଙ୍କ ସହିତ ବର୍ତ୍ତମାନ ଏକ ଲଞ୍ଚରେ ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ହାତରେ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ମୟୂରପୁଚ୍ଛ ମଧ୍ୟ ରହିଛି। ସେ କହୁଛନ୍ତି ଯେ ସେ ଆଜି ଯେଉଁ ସମୟ ବିତେଇଛନ୍ତି, ତାହା ଜୀବନ ସାରା ତାଙ୍କ ସହ ଜୀବିତ ରହିବ। ସେ କହିଛନ୍ତି ଯେ କେବେ ଚିନ୍ତା କରିନଥିଲେ ଯେ ଦିନେ ସମୁଦ୍ର ଗର୍ଭ ଭିତରକୁ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାରିକାର ଦର୍ଶନ କରିପାରିବେ ବୋଲି। ସେ କହିଛନ୍ତି, ସେ ଗଭୀର ସମୁଦ୍ର ଭିତରକୁ ଯାଇ ପ୍ରାଚୀନ ଦ୍ୱାରିକାଧୀଶଙ୍କର ଦର୍ଶନ କରିପାରିଛନ୍ତି। ଯେତେବେଳେ ସେ ଗଭୀର ସମୁଦ୍ର ଭିତରକୁ ଯାଇ ଦ୍ୱାରିକାଧୀଶଙ୍କର ଦର୍ଶନ କରିଥିଲେ, ସେ ପୁରାତନ ସେହି ଭବ୍ୟତା ଓ ସେହି ଦିବ୍ୟତା ମନେ ମନେ ସବୁ ଅନୁଭବ କରୁଥିଲେ। ତ ଦର୍ଶକ ବନ୍ଧୁ, ତାଙ୍କ ବସିବାର ଶୈଳୀ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ମନର ଭାବନା ସେ ଆଜି ଜଣେଇ ଦେଇ ଆସିଛନ୍ତି। ତ ଆପଣମାନେ ପୁରା ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କିଭଳି ସମୁଦ୍ର ଗର୍ଭରେ ଆସନ ପକାଇ ପଦ୍ମାସନରେ ବସି ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ମରଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାସ୍ତବରେ ଆପଣମାନେ ଏ ଦୃଶ୍ୟକୁ ଯେତେ ଥର ବି ଦେଖୁଥିବେ, ପୁଣି ଥରେ ଦେଖିବା ପାଇଁ ଆପଣଙ୍କର ମନ ହେଉଥିବ। ତ ଦେଖନ୍ତୁ, ପାଣି ଭିତରେ କିଭଳି ଭାବରେ ପ୍ରାର୍ଥନା କରୁଛନ୍ତି ନରେନ୍ଦ୍ର ମୋଦି, କିଭଳି ଭାବରେ ପ୍ରାର୍ଥନା ମୁଦ୍ରାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ସ୍ମରଣ କରୁଛନ୍ତି।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାରା ବିଶ୍ୱରେ ଯେଉଁମାନେ ଦେଖୁଛନ୍ତି, ବହୁତ ହିଁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ସେହି କାର୍ଯ୍ୟକୁ ଦେଖି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ପାଣି ମଧ୍ୟରୁ ଉପରକୁ ଆସୁଛନ୍ତି ଏବଂ ସେହି ସୁରକ୍ଷା କର୍ମୀମାନଙ୍କୁ କହୁଛନ୍ତି ଯେ ତାଙ୍କ ଜୀବନରେ ଏହା ଗୋଟିଏ ଅଭୁଲା ସ୍ମୃତି ହୋଇ ରହିବ ଏବଂ ସୁରକ୍ଷା କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ତାଙ୍କୁ ଏହିଭଳି କାର୍ଯ୍ୟକ୍ରମରେ ସହଭାଗିତା କରିଥିବାରୁ, ଯାହା ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ସେ କହୁଛନ୍ତି ଯେ ସାହସର ସହିତ ପ୍ରଭୁଙ୍କର ଦର୍ଶନ କରିପାରିଛନ୍ତି। ତ ଦର୍ଶକ ବନ୍ଧୁ, ଯାହା କୁହନ୍ତୁ, ସେହି ଲୀଳାମୟଙ୍କର ଇଚ୍ଛା ଅନୁସାରେ ଏ ସାରା ପୃଥିବୀ ଚାଲିଛି। ତ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏ ଛାର ମଣିଷ ନିଜର ଅଭିନୟ ଏ ସମାଜରେ ପରିବେଷଣ କରିଚାଲିଛି। ତ ଆଜି ଏ ବୟସରେ ପ୍ରଧାନମନ୍ତ୍ରୀଙ୍କର ସାହସିକତାକୁ ସାବାସ ଜଣାଇଛନ୍ତି ସାରା ଭାରତବାସୀ ଏବଂ ଭୂଗର୍ଭ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଭୁ ଶ୍ରୀ କୃଷ୍ଣଙ୍କର ଦ୍ୱାରିକା ନଗରୀକୁ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଛନ୍ତି। ଯେପରି ସେ ଯାଇ ଆଜି ସମୁଦ୍ର ଗର୍ଭ ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିପାରିଛନ୍ତି, ସେହିଭଳି ସମସ୍ତ ଜନସାଧାରଣ କିଭଳି ଭାବରେ ସମୁଦ୍ର ଗର୍ଭ ମଧ୍ୟକୁ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିପାରିବେ, ତାହା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି ସାରା ଭାରତବର୍ଷର ଲୋକମାନଙ୍କୁ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ଏହି ସାହସିକତା ଓ ପ୍ରେରଣାଦାୟୀ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।
गहरे समुद्र के भीतर द्वारिका जी के दर्शन कर रहा था, तो मैं पुरातन वही भव्यता, वही दिव्यता मनोमन अनुभव कर रहा था। मेरे लिए साहस से ज्यादा श्रद्धा थी।